ଆପଣ ଏମିତି ବହୁତ ଜାଗା ଦେଖିଥିବେ ଯାହା ବହୁତ ସୁନ୍ଦର ଏବଂ ମନଲୋଭା ଅଟେ ଏବଂ ଯେଉଁଠାକୁ ଆପଣ ବାରମ୍ବାର ଯିବା ପାଇଁ ଇଚ୍ଛା ରଖିଥିବେ। କିନ୍ତୁ ଆପଣ ଏମିତି ଜାଗା ଦେଖିନଥିବେ ଯାହା ଯେତିକି ସୁନ୍ଦର ସେତିକି ଖତରନାକ ଏବଂ ଏଠାରେ ମୃତ୍ୟୁ ସବୁବେଳେ ଆପଣଙ୍କ ପାଖେ ପାଖେ ରହିଥାଏ। ଏଠାରେ ଲୋକମାନେ ରୋମାଞ୍ଚକର ଆନନ୍ଦ ଉଠାଇବାକୁ ଯାଆନ୍ତି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଏମିତି କିଛି ଜାଗା ବିଷୟରେ, ଯାହା ବିଷୟରେ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 5, ମାଉଣ୍ଟ ହ୍ୱାସନ୍, ଚାଇନା। ଏହି ଜାଗା କୋମଳ ହୃଦୟ ଥିବା ଲୋକମାନଙ୍କ ପାଇଁ ନର୍କ ସହିତ ସମାନ। ଏଠାକୁ କେବଳ ଦୁଇ ପ୍ରକାର ଲୋକ ହିଁ ଆସନ୍ତି। ଆଇଦର ସେମାନେ ମୂର୍ଖ ହେଇଥାନ୍ତି ଅଥବା ସେମାନଙ୍କର ବହୁତ ସାହସ ଥାଏ। ଏଠାକୁ ଯିବା ପାଇଁ ଆପଣଙ୍କୁ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼ିବ, କାରଣ ଆପଣଙ୍କର ଏକ ଛୋଟ ଭୁଲ ଆପଣଙ୍କୁ ସିଧା ଯମରାଜ ସହିତ ଭେଟ କରାଇ ଦେଇପାରେ। ଏହି ଜାଗା ଭୂମିଠାରୁ 7000 ଫୁଟ ଉଚ୍ଚତାରେ ଅବସ୍ଥିତ ଏବଂ ଏଠାକୁ ଯିବା ପାଇଁ ଆପଣଙ୍କୁ ଏକ କାଠର ପୋଲ ଅତିକ୍ରମ କରି ଯିବାକୁ ପଡ଼ିବ। ଏହି ପୋଲଗୁଡ଼ିକ ବହୁତ ପତଳା ଏବଂ ଅସ୍ଥିର ରହିଥାଏ। ଏହି ପୋଲଗୁଡ଼ିକ ଉପରେ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ମିଳେ ନାହିଁ, ଯାହାଫଳରେ ସବୁବେଳେ ମୃତ୍ୟୁର ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଝୁଲୁଥାଏ। ନମ୍ବର 4, ଭିଲାରିକା ଭୋଲକାନୋ, ଚିଲି। ଆପଣ ବଞ୍ଜି ଜମ୍ପିଂ ବିଷୟରେ ନିଶ୍ଚୟ ଶୁଣିଥିବେ। ଏହା ଏକ ଏମିତି ଖେଳ ଯେଉଁଥିରେ ନିଜ ଦେହରେ ରସି ବାନ୍ଧି କୌଣସି ପାହାଡ଼ ଉପରୁ ଡିଆଁଯାଏ। ଦୁନିଆର ସବୁଠାରୁ ଖତରନାକ କୁହାଯାଉଥିବା ଏହି ଜମ୍ପିଂ ଚିଲିର ଭିଲାରିକା ଭୋଲକାନୋ ଠାରେ କରାଯାଇଥାଏ। ଯେମିତି ଅନ୍ୟ ଜାଗାରେ ପାହାଡ଼ ଉପରୁ ଡେଇଁ ବଞ୍ଜି ଜମ୍ପିଂ କରାଯାଏ, ସେମିତି ଏଠାରେ ହେଲିକପ୍ଟରରୁ ଡେଇଁ ବଞ୍ଜି ଜମ୍ପିଂ କରାଯାଏ। ଜମ୍ପରକୁ ହେଲିକପ୍ଟର ଉପରୁ ସିଧା ଆଗ୍ନେୟଗିରି ଉପରକୁ ଡେଇଁବାକୁ ପଡ଼େ ଏବଂ ଆଗ୍ନେୟଗିରି ଠାରୁ କିଛି ଉଚ୍ଚତାରେ ଝୁଲି ରହିବାକୁ ପଡ଼େ। ସେତିକି ସାହସ ନଥିଲେ ଏହି ଖେଳ ସମୟରେ ଜମ୍ପରର ହାର୍ଟ ଫେଲ୍ ହେଇଯାଇପାରେ। ନମ୍ବର 3, ଟ୍ରଲ୍ ତୁଙ୍ଗା। ଏହି ଫଟୋ ଦେଖିଲା ପରେ ଆପଣ ଜାଣିପାରୁଥିବେ ନରୱେରେ ଥିବା ଏହି ଟ୍ରୋଲ୍ ତୁଙ୍ଗା ଏତେ ଖତରନାକ କ'ଣ ପାଇଁ। ଭୂମିଠାରୁ 800 ଫୁଟ ଉଚ୍ଚତାରେ ଥିବା ଏହି ପଥର ଉପରେ ଆପଣଙ୍କୁ ପହଞ୍ଚିବା ପାଇଁ ପାଖାପାଖି 10 ଘଣ୍ଟା ସମୟ ଲାଗିବ। କିନ୍ତୁ ଆପଣ ଏଠାରେ ଥରେ ପହଞ୍ଚିଗଲା ପରେ ଆପଣ ଯେଉଁ ଦୃଶ୍ୟ ଦେଖିବେ, ତାହା କେବଳ ଆପଣ ସ୍ୱପ୍ନରେ ଭାବିଥିବେ। କେତେକ ଲୋକ ଏହି ପଥର ଉପରେ ଚଢ଼ି ସାରିଲା ପରେ ମଧ୍ୟ ତଳକୁ ଦେଖିବା ପାଇଁ ସାହସ କରନ୍ତି ନାହିଁ। ତା ସହିତ ଏହି ପଥର ବହୁତ ଅଣଓସାରିଆ ଏବଂ ଖତରନାକ ମଧ୍ୟ ଏବଂ ଏଠାକୁ ଯିବା ପାଇଁ ସେତିକି ସାହସ ଥିବା ନିହାତି ଦରକାର। ନମ୍ବର 2, ଭୋଲକାନୋ ବୋର୍ଡ଼ିଂ। ଯଦି ଆପଣ ସର୍ଫିଂ କରିବାକୁ ଭଲ ପାଆନ୍ତି, ତାହେଲେ ଏଇ ଜାଗା ଆପଣଙ୍କ ପାଇଁ ଖାସ୍ ହେଇପାରେ। ଫରକ କେବଳ ଏତିକି, ଆପଣଙ୍କୁ ନର୍ମାଲ ସର୍ଫିଂ ସମୁଦ୍ରରେ କରିବାକୁ ପଡ଼େ, କିନ୍ତୁ ଏଠାରେ ସର୍ଫିଂ ଆପଣଙ୍କୁ ଜୀବନ୍ତ ଆଗ୍ନେୟଗିରି ପାଖରେ କରିବାକୁ ପଡ଼େ। ଏହି ଆଗ୍ନେୟଗିରିର ନାମ ନିକାରାଗୁଆ ଏବଂ ଏହି ଆଗ୍ନେୟଗିରିକୁ ଦୁନିଆର ସବୁଠାରୁ ଅସ୍ଥିର ଆଗ୍ନେୟଗିରି ବୋଲି ଜଣାଯାଏ, କାରଣ ଏହି ଆଗ୍ନେୟଗିରି କେବେ ବି ଫାଟିପାରେ ଏବଂ ଏଥିପାଇଁ ଏଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ। କିନ୍ତୁ ଏମିତି ଗୋଟିଏ ଡେଞ୍ଜର ଆଗ୍ନେୟଗିରି ପାଖରେ ସର୍ଫିଂ କରିବା କେତେ ସୁରକ୍ଷିତ, ତାହା କେବଳ ଭଗବାନ ହିଁ ଜାଣନ୍ତି। Number 1, Running of the Bulls. ସ୍ପେନ୍ରେ ପ୍ରତିବର୍ଷ ଏକ ଅଜବ ପର୍ବ ପାଳନ କରାଯାଏ। ଏଠାରେ ଗୋଟିଏ ରାସ୍ତାରେ ଛଅଟି ଷଣ୍ଢ ଛଡ଼ାଯାଏ ଏବଂ ଷଣ୍ଢଗୁଡ଼ିକ ଆଗରେ ପାଖାପାଖି 20,000 ଲୋକଙ୍କୁ ଛଡ଼ାଯାଏ ଏବଂ ଷଣ୍ଢଗୁଡ଼ିକ ଆକ୍ରମଣରୁ ଲୋକମାନେ ବଞ୍ଚିବାକୁ ଚେଷ୍ଟା କରନ୍ତି। ଏଠାରେ ପ୍ରତିବର୍ଷ ଷଣ୍ଢ ଆକ୍ରମଣରେ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୁଅନ୍ତି ଏବଂ 15ରୁ ଅଧିକ ମୃତ୍ୟୁବରଣ କରନ୍ତି। ଏହି ଖତରନାକ ଖେଳ ଉପରେ ବ୍ୟାନ୍ ଲଗାଇବା ପାଇଁ ସରକାର ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତ୍ରୟୋଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଏହି ଖେଳକୁ ଲୋକମାନଙ୍କର ସମର୍ଥନ ରହିଥିବାରୁ ସରକାର ବ୍ୟାନ୍ ଲଗାଇ ପାରୁନାହାନ୍ତି। ଯଦି ଆପଣଙ୍କର ମୃତ୍ୟୁକୁ ଅତି ସାମ୍ନାରୁ ଦେଖିବାର ଅଛି, ତାହେଲେ ଆପଣ ଏହି ଖେଳରେ ଭାଗ ନେଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ପାଞ୍ଚଟି ଇଭେଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ଇଭେଣ୍ଟ ସବୁଠାରୁ ଖତରନାକ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।